କେନ୍ଦୁଝର ଜିଲ୍ଲାରେ ଧରଣୀଧର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାର ବର୍ଷେ ବିତିଯାଇଛି। ତେଣୁ ଆଜି ଏହାର ପ୍ରଥମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବହୁ ଦିନରୁ ଆଶା ଭରସା ଥିଲା, ଅନେକ ଆନ୍ଦୋଳନ ସେ ଲାଗି ହୋଇଥିଲା କି କେନ୍ଦୁଝରରେ ବିଶ୍ୱବିଦ୍ୟାଳୟ ହେଉ। ତେବେ ସେହି ଆଶା ପୂରଣ ହେବା ପରେ ଏବେ ଧରଣୀଧର ବିଶ୍ୱବିଦ୍ୟାଳୟ ହୋଇଛି ପୁରୁଣା ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ। ସେହିପରି ପୁରୁଣା ସହରରେ ଥିବା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର କେନ୍ଦୁଝର କ୍ୟାମ୍ପସ ଏବେ ଧରଣୀଧର ବିଶ୍ୱବିଦ୍ୟାଳୟ ସହ ମିଶିଯାଇ ଦକ୍ଷିଣ କ୍ୟାମ୍ପସ ହୋଇଛି, ଯେଉଁଥିରେ କେବଳ ବିଜ୍ଞାନ ଶ୍ରେଣୀ ଚାଲିବ। ମୂଳ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ହେଉଛି ଉତ୍ତର କ୍ୟାମ୍ପସ। ଏଠାରେ ପ୍ରଶାସନିକ ଭବନ ସହ କଳା ଓ ବାଣିଜ୍ୟ ସ୍ନାତକୋତ୍ତର ପାଠ୍ୟକ୍ରମ ଚାଲିବ। ଆଜି ଓପନ୍ ପେଣ୍ଡାଲ ଷ୍ଟେଜ୍ରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ସଭାରେ ବିଶ୍ୱବିଦ୍ୟାଳୟର ଓଏସ୍ଡି ପ୍ରଫେସର ପ୍ରତାପ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ଛାତ୍ର, ବର୍ତ୍ତମାନ ରାଜ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା, ଅନ୍ୟାନ୍ୟ ଅତିଥି ଭାବେ ପ୍ରଫେସର ଅଶୋକ ଦାସ ଉପସ୍ଥିତ ଥିଲେ। ମଞ୍ଚରେ ଅନ୍ୟମାନଙ୍କ ମଧ୍ୟରେ registrar professor Narendra Sahu, professor S B Mishra ଉପସ୍ଥିତ ରହିଥିଲେ। ମା ତାରିଣୀଙ୍କ ଫଟୋ ଚିତ୍ରରେ ଦୀପ ପ୍ରଜ୍ୱଳନ ପରେ ଜାତୀୟ ସଙ୍ଗୀତ ଗାନ ସହ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ନୂତନ ବିଶ୍ୱବିଦ୍ୟାଳୟର ଅସୁବିଧା ସୁବିଧା କଥା ସେ ବୁଝିଥିବା ବେଳେ ଆଗାମୀ ଦିନରେ କିପରି ଏହାର ପୂରଣ ହୋଇ ଏହି ଅନୁଷ୍ଠାନ ବିଶ୍ୱସ୍ତରୀୟ ହୋଇପାରିବ ସେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କେନ୍ଦୁଝରର ଜୁଆଙ୍ଗ ଜନଜାତି ଉପରେ ଜୀବନସାରା କାମ କରି ଅନୁସନ୍ଧାନ କରି ବହି ଲେଖୁଥିବା ଶ୍ରୀ ନୀଳାଦ୍ରି ବିହାରୀ ମିଶ୍ରଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ କେନ୍ଦୁଝର ସଂସ୍କୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଟ୍ରଫି, ମାନପତ୍ର ସହ 10,000 ଟଙ୍କା ତାଙ୍କୁ ଦିଆଯାଇ ସମ୍ମାନିତ କରାଯାଇଥିଲା। ପାଠ ପଢ଼ାରେ ସର୍ବୋଚ୍ଚ ନମ୍ବର ରଖିଥିବା ଓ ଚାନ୍ସେଲର କପ୍ ଓଡ଼ିଆ ଇଂରାଜୀ ବକ୍ତୃତା ପ୍ରତିଯୋଗିତାରେ ବିଜୟୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇ ପୁରସ୍କୃତ କରାଯାଇଥିଲା। ଅଧ୍ୟାପକଙ୍କୁ ମଧ୍ୟ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସରେ ଧରଣୀଧର ବିଶ୍ୱବିଦ୍ୟାଳୟ କଲେଜ ତଥା ଯୁକ୍ତ ଦୁଇର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ତଥା ପୂର୍ବତନ ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ମୁହୂର୍ତ୍ତ ଏବଂ ଏ ଆନନ୍ଦ ଆମର ବଢ଼ିଯାଇଛି ଯେତେବେଳେ ଆମେ ଆମର ଏଇଠାର ଆଲୁମିନି, ଯିଏ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଅଛନ୍ତି, ସେଇଠାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି ଏବଂ ବହୁତ ସଂଖ୍ୟାରେ ବିଭିନ୍ନ ଅତିଥି ଏବଂ ଆମର ସମସ୍ତ ବିଶ୍ୱବିଦ୍ୟାଳୟର ସମସ୍ତ ଷ୍ଟେକ୍ ହୋଲ୍ଡର ଆଜି ଉପସ୍ଥିତ ହେଇକି।
ଦେଖନ୍ତୁ, ଆଜି ମୁଁ ପ୍ରଥମେ ଶୁଭେଚ୍ଛା ଜଣାଇବି ଧରଣୀଧର ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାଙ୍କୁ, ଏଠିକାର ପ୍ରାଧ୍ୟାପକ ପ୍ରାଧ୍ୟାପିକା ସମସ୍ତଙ୍କୁ, ଫ୍ୟାକଲ୍ଟି ଏବଂ ଷ୍ଟାଫ୍ ଏବଂ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଯେ ବିଶ୍ୱବିଦ୍ୟାଳୟର ପ୍ରଥମ ପ୍ରତିଷ୍ଠା ଦିବସ ପାଳନ ହେଇଛି। 64 ବର୍ଷ ତଳେ ସୃଷ୍ଟି ହେଇଥିବା କଲେଜ ଆଜି ବିଶ୍ୱବିଦ୍ୟାଳୟରେ ପରିଣତ ହେଇଛି।
କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.